ଚୁଙ୍ଗୁଡ଼ି, ପୋଇ, ମାଛ ମୁଣ୍ଡ ପଡ଼ିକି ପୁରା ଘାଣ୍ଟ ହେଇଛି। ଲଞ୍ଚ ଆଜିର ଭାତ ଆପଣମାନଙ୍କୁ ତ ଦେଖେଇଥିଲି। ତାପରେ ଚିନି ପଡ଼ିବ। ଚିନିଟା ଆପଣ ଯେତିକି ଖାଉଥିବେ ଯେଉଁମାନେ। ମୋତେ କଫି ଆକ୍ଚୁଆଲି ଟିକେ ଷ୍ଟ୍ରଙ୍ଗ ପିଇବା ପାଇଁ ଭଲ ଲାଗେ, କୋଲ୍ଡ କଫି ହଉ କି ହଟ୍ କଫି ହଉ। ଆମର କୋଲ୍ଡ କଫି, ତାପରେ ଚକୋ ଚିପ୍ସ ଆଡ଼୍ କରିଦେବା। ଲାଇନ୍ ନାହିଁ, କ'ଣ କରିବା? ଭୋକ କଲାଣି ଜୋରେ, ଖାଇବା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଚାଲନ୍ତୁ, ଆଜି ଦିନଟା କେମିତି କ'ଣ ରହୁଛି, ମସ୍ତ ରୁହନ୍ତୁ, ଦେଖିବେ। କ'ଣ ଗୋଟେ ଆଜି ରୋଷେଇ ଚାଲିଛି, କରୁଛି ମୋ ମାମା।
ସ୍ପେଶାଲ।
ଆଜି ସ୍ପେଶାଲ ହେଉଛି କ'ଣ? ଚୁଙ୍ଗୁଡ଼ି ଘାଣ୍ଟ। ଆଉ କ'ଣ ପଡୁଛି? ଚୁଙ୍ଗୁଡ଼ି ଘାଣ୍ଟ ଆଉ ମାଛ ମୁଣ୍ଡ। ବାহ, ଚୁଙ୍ଗୁଡ଼ି, ପୋଇ, ମାଛ ମୁଣ୍ଡ ପଡ଼ିକି ପୁରା ଘାଣ୍ଟ ହେଇଛି। ପୁରା ଦେଖାଯାଉଛି ପୁରା ଅସମ, ଖାଇବାରେ ବି ମଜା ଆସିଯିବ। ବଢିଆ ଆଉ ମେଡ୍ ବାय ମାମା। ଆଉ ଏଇଠି ଗୋଟେ ମାଛ ତରକାରୀ ହବ ବୋଧେ, ଛଣା ହେଇକି ଥୁଆ ହେଇଛି। ଏଇଟା ମସଲା।
ଟ୍ରେନ୍ ତରକାରୀ।
ଗରମ ମସଲା ଟ୍ରେନ୍ ତରକାରୀ।
ନାଇଁ, ଗରମ ମସଲା ନାଇଁ, ଏଇଟା ଗୋଟେ କହିବ ଅଲଗା ପୁରା।
ଅଲଗା କ'ଣ ଆଦେହରେ ମସଲା ପକେଇଛୁ ତାହେଲେ? ଗରମ ମସଲା। ହଁ।
ଅଦା, ରସୁଣ, ପିଆଜ। ଜିରା, ସୋରିଷ।
ଜିରା, ସୋରିଷ, ବଢିଆ। ଆଉ ଆଜି ଜଲି ମୋଟିର ରଜ। ଏଟା ମାଛ ହେଇଛି ନା?
ଏଇଟା ଟିକେ ଫୋପାଡ଼ି ଦବୁ।
ହଁ, ବଢିଆ। ଆଉ ଚାଲିଛି ଆଇଟମ୍। ଆଉ ତରକାରୀ ବସିଛି, ମାଛ ଖାଲି ତା ଭିତରକୁ ଯିବ ପହଁରିବାକୁ ମାମା ନା। ଲଞ୍ଚ ଆଜିର ଭାତ ଆପଣମାନଙ୍କୁ ତ ଦେଖେଇଥିଲି, ଚୁଙ୍ଗୁଡ଼ିଆ ମାଛ ମୁଣ୍ଡ ଛଙ୍କା ହେଇଛି। ଏଇଟା ମାଛ ତରକାରୀ, ଭାତ। ଆମେ ବସିଛୁ ଖାଇବାକୁ ଜଲି ମାଉସୀକୁ ୱେଟ୍ କରିକି। ସେ ଆସିଲେ ଆମେ ଖାଇବୁ। ମିଠି, ତୁ ଆଜି ମାଛ ଖାଇବୁନୁ? ମାଛ ଖାଇବୁ? ଜଲି ମୋଟି ଆଉଛି। ଜଲି ମୋଟି ଆସୁ ଆସୁ ଆଉ ଅପେକ୍ଷା କରିପାରିଲାନି ଭାତ ପାଇଁ, ଟୁଟ୍ ପଡ଼ିଲା ଟୁଟ୍। କ'ଣ ହେଲା?
କାମୁଡ଼ି ଦେଲି।
କାହାକୁ?
ଖାଇବା ଭଲ ଟେଷ୍ଟ ଥିଲେ କାମୁଡ଼ି ହେଇଯାଏ ଓଠ।
ହଁ କି?
ଜିଭ।
ହଉ, ଖାଅ।
ହଁ, ସତରେ ଏଇଟା।
ହଉ, ଖାଉ ନା, ମାମା ବି ଖାଉଛି। ଗୋଟେ ସ୍ପେଶାଲ ଜିନିଷ ବନଉଛି, ମୋର ସେଟା ବହୁତ ଫେଭରେଟ୍। ଆପଣମାନେ ବି ଦେଖିଥିବେ, ପ୍ରାୟ ଟାଇମ୍ ମୁଁ ସେ ଜିନିଷଟା ଯାଏ ପିଇବା ପାଇଁ। ସେଟା ହେଉଛି କୋଲ୍ଡ କଫି। ମୁଁ ଗୋଟେ କ୍ଷୀର ପ୍ୟାକେଟ୍ ନେଇ ଆସିଛି ଆଉ କଫି ବି ନେଇ ଆସିଛି, ପାଉଚ୍ କଫି ନେଇ ଆସିଛି। କ'ଣ କ'ଣ ପକେଇକିନା ସବୁ ବନଉଛି କୋଲ୍ଡ କଫି କେମିତି, ଆପଣମାନଙ୍କ ସହିତ ରେସିପିଟା ସେୟାର କରୁଛି, ଆପଣମାନେ ଦେଖନ୍ତୁ। ପୁରା କ୍ଷୀର ଗୋଟେ ପ୍ୟାକେଟ୍ ମୁଁ ନେଇଗଲି କୋଲ୍ଡ କଫି ପାଇଁ। କଞ୍ଚା କ୍ଷୀର, ସିଝା ହେବନି। ତାପରେ ଚିନି ପଡ଼ିବ। ଚିନିଟା ଆପଣ ଯେତିକି ଖାଉଥିବେ, ଯେଉଁମାନେ କମ୍ ଖାଉଥିବେ।
ସୁଗାର ଆଡ୍ ହେଲା।
କମ୍, ମୁଁ କମ୍ ପକେଇଲି, ବେଶୀ ପକେଇଲିନି ଚିନି, କାରଣ ମୋତେ ବେଶୀ ଭଲ ଲାଗେନି କୋଲ୍ଡ କଫିରେ ଚିନିଟା। ଆଉ ରହିଲା ଆଇସ୍। ଆଇସ୍ କ୍ୟୁବ୍ ନେବି ଦୁଇ ଚାରିଟା, ବେଶୀ ନେବିନି ଆଇସ୍ କ୍ୟୁବ୍। ତାପରେ କଫି ଆଡ଼୍ କରିଦେବି। କଫି ପାଉଚ୍ ମୁଁ ଆଡ଼୍ କରୁଛି। ମୋତେ ବୋଟଲ କଫି ଅପେକ୍ଷା ମୋତେ ଏଇ ପାଉଚ୍ କଫି ବହୁତ ଭଲ ଲାଗେ। କଫି ପ୍ୟାକେଟ୍ ଟୋଟାଲି ମୁଁ ଚାରିଟା ଆଡ଼୍ କରିବି। ମୋତେ କଫି ଆକ୍ଚୁଆଲି ଟିକେ ଷ୍ଟ୍ରଙ୍ଗ ପିଇବା ପାଇଁ ଭଲ ଲାଗେ, କୋଲ୍ଡ କଫି ହଉ କି ହଟ୍ କଫି ହଉ। ତ ମୁଁ ସେଥିପାଇଁ ଚାରିଟା ପ୍ୟାକେଟ୍ ଆଡ଼୍ କରୁଛି। ଦେଖନ୍ତୁ, ଆମର କୋଲ୍ଡ କଫି ରେଡ଼ି। ତା ଉପରେ ଆଇସ୍କ୍ରିମ୍ ଦେଇଦେବା।
ୱାଓ!
ତାପରେ ଚକୋ ଚିପ୍ସ, ତାପରେ ଚକୋ ଚିପ୍ସ ଆଡ଼୍ କରିଦେବା।
କୋଲ୍ଡ କଫି ରେଡ଼ି। ମସ୍ତ ହେଇଛି, ପ୍ରମିସ୍।
ମୋର ତମ ଦେଖ, ତମର କ'ଣଟା?
କୁଲଫି ମାମାର।
କୁଲଫି ନରୁଲା ନରୁଲା ନରୁଲା।
ମୋର ଅମୁଲ ଫ୍ରଷ୍ଟି।
ମୋର କୁଲଫି ସବୁବେଳେ।
ପୁରା ଚକୋଲେଟ୍ ନା?
ପୁରା ଚକୋଲେଟ୍। ମୋର ଭାଙ୍ଗି ଦେଇଛ।
ମୋର।
ଖାଇଦେଇଛୁ।
ଲାଇନ୍ ନାହିଁ, କ'ଣ କରିବା? ଭୋକ କଲାଣି ଜୋରେ। ଖାଇବା ଅବିକା ଡିନର ରୁଟି, ଆଉ ଏଇଟା ହେଉଛି ଗୋଡ଼ ସରୁଆ, ଆଉ ଏଇଟା ହେଉଛି ଛଙ୍କା।
କବାଟ ଆଉ ଦେଇଦେଇକି
ଆପଣମାନେ ଦେଖିଥିଲେ ଆଜି ଦିନରେ ଛଙ୍କାଟା ହେଇଥିଲା।
ଟୁଲ ଫୁଲ ନେଇକିନା ଆସିବୁ।
ଆଜି ରାତିରେ ସ୍ପେଶାଲ ହେଇଛି ଗୋଡ଼ ସରୁଆ। କେଉଁମାନେ ଗୋଡ଼ ସରୁଆ ଖାଆନ୍ତି ଟିକେ କମେଣ୍ଟରେ ଜଣେଇବେ। ବାବା, ମାମା, ମୁଁ, ଜଲିମୋଟି ଖାଇବା।
ପାଖକୁ।
ଆମେ ଖାଇବୁ। ଆସ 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 ଆସ, ଖାଇବ ଆସ।
ଆରେ, ତମେ ଖାଇବନି?
ମନା କରୁଛି।
ତାର ଉପାସ। ଏଇଟା ଜଲି ମାଉସୀର ପ୍ଲେଟ୍।
ଅଛି, ଭୋକ କଲେ ଖାଇବ ଆଉ।
ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡିଂ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ କମେଣ୍ଟ ମାଧ୍ୟମରେ ଯେମିତି ହେଲେ ବି ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ସହିତ ଦେଖା ହେବ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।